ନିଶ୍ଚୟ ମୋହନ ମାଝୀ ହେଉଛି ଜନସାଧାରଣଙ୍କ ନେତା, ଜନତାଙ୍କର ମାନେ ମୁଖ୍ୟମନ୍ତ୍ରୀ, ଜନ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ସେ ଚାହାନ୍ତି ସାଧାରଣ ଲୋକଙ୍କ ସହିତ ଆଟାଚ୍ ହେବା ପାଇଁ, ସାଧାରଣ ଲୋକଙ୍କ ସହିତ ମିଶିବା ପାଇଁ, ତାଙ୍କ ସମସ୍ୟା ବୁଝିବା ପାଇଁ, ସମସ୍ୟା ବୁଝି ତାଙ୍କର ସମାଧାନ କରିବା ପାଇଁ। ଆପଣ ଯଦି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ଭେଟି ପାରିବେନି, ନେତୃତ୍ୱମାନଙ୍କର ଭେଟିବେନି। 24 ବର୍ଷ ହେଲା ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ଯାହାକି 24 ବର୍ଷ ପରେ ଏହା ସଫଳ ହେଇଛି। ଆଉ ଆରମ୍ଭ କରି ଗାନ୍ଧୀ ସ୍ମୃତି ପୀଠରେ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଆସୁନଥିଲେ ତାଙ୍କ ଜନ୍ମପୀଠରେ, ଯାହାକି ଗାନ୍ଧୀ ଏଠି ବିଶ୍ରାମ ନେଇଥିଲେ, ଗୋଟେ ରାତି କଟେଇଥିଲେ। ଏଇ ପ୍ଲେସ୍ଟା, ଏଇ ଯେ ସ୍ଥାନଟା ହେଉଛି ଏଠି କଟକ ସଦର ସ୍ୱାଭିମାନ ଜାଗା, କଟକର ସ୍ୱାଭିମାନ ଜାଗା, ଯାହାକି ମୁଖ୍ୟମନ୍ତ୍ରୀ ଆଜି ଆସି ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି। ଏଇ ଗାନ୍ଧୀ ପୀଠରୁ ଅହିଂସା ଓ ଶାନ୍ତି ଅହଙ୍କାର, ଏଇ ଯେଉଁ ଅହଙ୍କାରକୁ ଦୂର କରି ଅହିଂସା ନୀତିକୁ ଅବଲମ୍ବ କରିକିନି ଆମେ ନିଶ୍ଚୟ ଏ ଅଞ୍ଚଳକୁ ବିକାଶ କରିବା, କଟକ ସଦର ବିକାଶ କରିବା ଓ କଟକକୁ ବିକାଶ କରିବା ପାଇଁ ସେ ଆହ୍ୱାନ ଦେଇଯାଇଛନ୍ତି।
ଆଜି ଅକ୍ଟୋବର 2 ତାରିଖ ଏକ ପବିତ୍ର ଦିନ। ମହାତ୍ମା ଗାନ୍ଧୀଙ୍କର ଆଜି 155ତମ ଜନ୍ମ ଜୟନ୍ତୀ। ଆଉ ସେଇ ଶୁଭ ଅବସରରେ ଆଜି ନୂଆ ସରକାର ଆମର ଆସିଲା ପରେ ପ୍ରଥମ ଥର କରି ମୋତେ ସୌଭାଗ୍ୟ ମିଳିଲା ଇଏ କଟକର ତେଲେଙ୍ଗା ପେଣ୍ଠ, ଯେଉଁଠି 1934 ମସିହା ମଇ ମାସ 16 ତାରିଖରେ ଏଠି ସନ୍ଧ୍ୟାରେ ସେ ପହଞ୍ଚିଥିଲେ ଏବଂ ଏଇଠି ଯେଉଁ ବଟବୃକ୍ଷ ମୂଳରେ ସେ ମଧ୍ୟ ଶୟନ କରିଥିଲେ ଏବଂ ଏଇଠି ସେ ଅସ୍ମିତା ବାବଦରେ ଏବଂ ସ୍ୱାଧୀନତା ସଂଗ୍ରାମର ଯେଉଁ ନେତୃତ୍ୱ ସେ ନେଉଥିଲେ, ପାଣ୍ଠି ଯୋଗାଡ଼ କରିବା ଏବଂ ଲୋକମାନଙ୍କୁ ସମ୍ବୋଧନ କରିବା, ଏ ସମସ୍ତ କଥାକୁ ସେ ଏଇଠି ଏବଂ ଏଇ ଆମର ଯେଉଁ ବାଲିପଠାରେ ମଧ୍ୟ ସମ୍ବୋଧନ କରିଥିଲେ। ଏଭଳି ଏକ ପବିତ୍ର ଦିନରେ, ପବିତ୍ର ସ୍ଥାନରେ ଆଜି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ନିଶ୍ଚିତ ଭାବରେ ମୁଁ ଆଜି ମୋର 4.5 କୋଟି ଓଡ଼ିଆଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ତାଙ୍କର ଯେଉଁ ନୀତି ଏବଂ ଆଦର୍ଶ ଏବଂ ବିଚାରଧାରା ଥିଲା, ସେ ଆଧାରରେ ଆମ ସମସ୍ତଙ୍କୁ ଅନୁପ୍ରାଣିତ ହେବା ପାଇଁ ପଡ଼ିବ। ତାଙ୍କର ମୁଖ୍ୟ ଥିଲା ସେବା ମନୋଭାବ ଏବଂ ସ୍ୱଚ୍ଛତା କିଭଳି ଭାବରେ ରଖାଯାଇପାରିବ ଏବଂ ସମସ୍ତଙ୍କୁ ଭଲ ପାଇବା, ଅସ୍ପୃଶ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା। ଏଇ ଯେଉଁ ନିରନ୍ତର ଭାବରେ ସେ କାମ କରୁଥିଲେ ଏବଂ ସେ ନିଜେ ହିଁ ଏହାକୁ ନିଜେ ମଧ୍ୟ ସେ ପାଳନ କରୁଥିଲେ ଏବଂ କାର୍ଯ୍ୟକାରୀ ମଧ୍ୟ କରୁଥିଲେ ଏବଂ ସେଥିପାଇଁ ଅନେକ ମହାମନୀଷୀମାନେ ତାଙ୍କ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀମାନ ମଧ୍ୟ ଦେଇଥିଲେ। ଏଣୁ ସେଇ ମହାନ ଆତ୍ମା ଯିଏ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନରେ ମୁଁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ସେମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଆଉ ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ନିବେଦନ କରେ।